ଖରାପ ଲାଗିବ ଆପଣଙ୍କୁ ତ ଖରାପ ଲାଗିବ।
ନାଇଁ, ସେ କେବଳ କୁହନ୍ତି ସ୍ୱାମୀ ମାନେ ହେଲେ ବହୁତ ଭଲ।
ମଞ୍ଜି କଥାଟା କହିଲେ ମଞ୍ଜି ଜାଗାରେ ବାଜୁଛି।
ଆପଣ କୁହନ୍ତୁନି।
ମଞ୍ଜି ଜାଗାରେ କଥା କହିଲେ ମଞ୍ଜି ଜାଗାରେ ବାଜୁଛି।
ବ୍ୟୋମକେଶ ବାବୁ, ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏ ପ୍ରସଙ୍ଗକୁ ନେଇ ଆଲୋଚନା ହେବାର ଆବଶ୍ୟକତା ରହିଛି, କାରଣ ଘରେ ଏ ସମସ୍ୟା ଏତେ ଆଗକୁ ଗଲାଣି, ଅନେକ ଗୁଡ଼ିଏ ବୋହୂ ମୃତ୍ୟୁବରଣ କରିବାର ଚିତ୍ର ସାମ୍ନାକୁ ଆସୁଛି, ଅନେକ ଗୁଡ଼ିଏ ଶାଶୁ ମଧ୍ୟ ମୃତ୍ୟୁବରଣ କରିବାର ଚିତ୍ର ସାମ୍ନାକୁ ଆସୁଛି। ଆମେ ଆଲୋଚନା କରୁଛେ ଏବଂ ଏ ଆଲୋଚନା ପୂର୍ବରୁ ମଧୁମିତା ମ୍ୟାଡ଼ାମ, ଆପଣ ବ୍ରେକ୍ ସମୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହୁଥିଲେ ଯେ ଶାଶୁ କେମିତି ହେବା ଦରକାର ଆଉ ବୋହୂ କେମିତି ହେବା ଦରକାର। ଆମର ଆଶା, ଆକାଂକ୍ଷା ଓ ମାନସିକତା ଶାଶୁ ବୋହୂର ପରିଭାଷାକୁ ଏହି ସମୟରେ ବଦଳେଇ ଦେଇଛି କି? ଆଉ ସେ ନୂଆ ପରିଭାଷାଟି କ'ଣ ମ୍ୟାଡ଼ାମ?
ହଁ, ମୁଁ ଏଠି ପ୍ରଥମେ କହିବାକୁ ଚାହେଁ, ଆଗରୁ ଆମର ଗୋଟେ ଜଏଣ୍ଟ ପରିବାର ଥିଲା। ସେଠି ଝିଅମାନେ ଝିଅ ଛୁଆ ଗୁଡ଼ାକ ଯେତେବେଳେ ଗୋଟେ ଭୁଲ କରିବାକୁ ଯାଆନ୍ତି, ପ୍ରଥମେ ସେ ଡରୁଥିଲେ କାକା, ଦାଦା, ପିଇସା, ପିଇସି, ଆମର ଭାଇ, କକେଇ ଝିଅ ଭଉଣୀ, ଦଦେଇ ଝିଅ ଭଉଣୀ, ଗୋଟେ ପରିବାର ଭିତରେ ଗୋଟେ ସ୍ନେହ ମମତା ଥିଲା। ଆଜିକାଲି ଯୋଉ ଏକକ ପରିବାର ହେଇଗଲା, ସେମାନେ ସବୁ ଝିଅମାନେ ବର୍ତ୍ତମାନ ସେଲଫିସ୍ ବି ହେଇଗଲେଣି। ସେମାନେ କହୁଛନ୍ତି ଆମେ ବାପ ଘରେ ଯେମିତି ଚଳୁଥିଲୁ, ଶାଶୁ ଘରେ ସେମିତି ଚଳିବୁ।
କାହିଁ ଚଳିଲେ ଅସୁବିଧା କ'ଣ କି ମ୍ୟାଡ଼ାମ?
ନାଇଁ, ଶୁଣନ୍ତୁ, ଆମେ ଯୋଉ ଘରକୁ ଯାଉଛେ, ଶାଶୁ କ'ଣ ୱାଣ୍ଟସ୍ କରୁଛି, ଶ୍ୱଶୁର କ'ଣ ୱାଣ୍ଟସ୍ କରୁଛି, ଦିଅର କ'ଣ ୱାଣ୍ଟସ୍ କରୁଛି, ଆମେ ସମସ୍ତ ମନ ନେଇକି ଚଳିବା ଉଚିତ। ପୁଣି ଏବେ ଆଉ ଗୋଟେ କଥା କହିକି ଆସୁଛି, ଶାଶୁର କର୍ତ୍ତବ୍ୟ ଅଛି, ବୋହୂର କର୍ତ୍ତବ୍ୟ ଅଛି, ଦୁଇ ଜଣ ଯାକ ଯଦି ଭଲ ଭାବେ ଚଳିବେ ତାହେଲେ ଘରଟା ସୁନ୍ଦର ଭାବରେ ଆମେ ମନ୍ଦିର ଭାବରେ ଭଳିଆ ଚଳେଇ ପାରିବା। ଏଠି କ'ଣ ହେଉଛି, ଯେହେତୁ ସମସ୍ତେ ଅର୍ଥ ପଛରେ ଗୋଡ଼ଉଛନ୍ତି, କିଛି ବାପା ମା ଚାହୁଁଛନ୍ତି ଆମେ ଗୋଟେ ଭଲ ରୋଜଗାରିଆ ବୋହୂ ଦରକାର। ରୋଜଗାରିଆ ବୋହୂ ଦରକାର, ପୁଣି ସେଇ ବୋହୂ ଯିଏ ଆସିବ ସେ ବି ପିଠା କରିଥିବା ଜାଣିବା ଦରକାର, କ୍ଷୀରି କରିବା ଜାଣିଥିବା ଦରକାର, ସକାଳ ପାଇଲେ ଓଢ଼ଣା ଦେଇକି ପୂଜା କରିଥିବା ଜାଣିବା ଦରକାର। ହଁ, ପୂଜାଟା ଗୋଟେ ଭଲ ଜିନିଷ, ପୂଜା କରିବା ଦରକାର, କାହିଁକିନା ନିଜେ ପୂଜା କଲେ ନିଜ ଛୁଆକୁ ବି ଆଧ୍ୟାତ୍ମିକ ମାର୍ଗକୁ ନେବ। କିନ୍ତୁ ପିଠା ଖୋଜୁଛନ୍ତି, ଆମେ କ୍ଷୀରି ଖୋଜୁଛନ୍ତି, ଆମେ ଏଇଟା ଗଢ଼ ସେଇଟା ଗଢ଼ କହୁଛନ୍ତି, କିନ୍ତୁ ଯୋଉ ଝିଅଟା ପାଠ ପଢ଼ିଲା ତାର ତ ଜୀବନ ଯାକ ପାଠରେ ପଳେଇଲା। ସେମାନେ ତ ଆଜିକାଲି ହାଇ ଏଜୁକେସନକୁ ଯାଉଛନ୍ତି। ଯେଉଁମାନେ ହାଇ ଏଜୁକେସନ ଯାଉଛନ୍ତି ସେତେବେଳେ ସମୟ ପାଇଲେ କେତେବେଳେ ସେମାନେ ପିଠା କ୍ଷୀରି ଶିଖିବା ପାଇଁ। ତେଣୁ ସେମାନେ କହୁଛନ୍ତି ଆମେ ଇସ୍କନ ମନ୍ଦିରରୁ ପଛେ ନେଇ ଆସିବୁ ପିଠା 500 ଟଙ୍କା 1000 ଟଙ୍କା, କିନ୍ତୁ ଆମକୁ ଶାଶୁ ମା କୁହନ୍ତୁନି ଆମେ ପିଠା ବନେଇବୁ।
ବ୍ୟୋମକେଶ ବାବୁ, ଏ କଥାଟି ଲଜିକାଲି ଠିକ ନୁହେଁ କି?
ଦେଖନ୍ତୁ, ଯେଉଁମାନେ ପାଠୁଆ ବୋହୂ ଖୋଜୁଛନ୍ତି, ଚାକିରିଆ ବୋହୂ ଯେଉଁମାନେ ଖୋଜୁଛନ୍ତି, ସେ ଜେନେରାଲ ସେନ୍ସରେ ଅପା ଦେଖିଥିବେ ଯେ ତାଙ୍କ ନଜରକୁ ଆସିଥିବ କିଏ ପିଠା କ୍ଷୀରି ବନେଇବା କଥା। ମୁଁ କାହିଁ ଦେଖିନି? କାହିଁକି ଜେନେରାଲ ସେନ୍ସରେ ମୋ ନଜରରେ ଅଛି, ଯେଉଁମାନେ ସବୁ ଚାକିରିଆ ବୋହୂ କରିଛନ୍ତି, ଚାକିରି ଯେଉଁମାନେ ଚାକିରି ବାକିରି ମାନେ ଟିକେ ଯେଉଁମାନେ
ମୁଁ ବ୍ୟୋମକେଶ ଭାଇ ବି ଗୋଟେ କଥା କହିବି, ତାଙ୍କ ଆଖିକି ଝିଅମାନେ କଣ କାମ କରନ୍ତି କିଛି ଦେଖାଯାଏନି। ତାଙ୍କୁ କେବଳ ଦେଖାଯାଏ ପୁଅ ଅତ୍ୟାଚାରିତ, ସ୍ୱାମୀ ମାଡ଼ ଖାଉଛି, ସ୍ୱାମୀ ଅତ୍ୟାଚାର, ଖାଲି ତାଙ୍କୁ ଏଇ ଘଟଣା ଦେଖାଯାଉଛି।
ଆସିବି।
ନାଇଁ, ଭାରି ମତେ ଖରାପ ଲାଗେ ତାଙ୍କୁ।
ଖରାପ ଲାଗିବ ଆପଣଙ୍କୁ ତ ଖରାପ ଲାଗିବ। ମଞ୍ଜି କଥାଟା କହିଲେ ମଞ୍ଜି ଜାଗାରେ ବାଜୁଛି।
ଆପଣ କୁହନ୍ତୁ।
ମଞ୍ଜି ଜାଗାରେ କଥା କହିଲେ ମଞ୍ଜି ଜାଗାରେ ବାଜୁଛି।
ବ୍ୟୋମକେଶ ବାବୁ,
ଯୋଉ କଥାଟା ଖାଲି ଆପଣଙ୍କୁ କୋଉଠି ମହିଳାମାନେ ନିର୍ଯାତନା ପାଉଛନ୍ତି ସେଇଟା ଦେଖାଯାଉଛି।
ହାତର ପ୍ରୟୋଗ କରନ୍ତୁନି, please।
ଏବେ ଆମର ଆଙ୍କର ସାର୍ ସିଏ କହୁଛନ୍ତି, ମାନସ ଭାଇ ସେ କହିଲେ ଖାଲି ଶାଶୁ ଆତ୍ମହତ୍ୟା କରି ମରୁଛି, ବୋହୂ ଆତ୍ମହତ୍ୟା କରି ମରୁନି।
ରଡ଼ି ଛାଡ଼ନ୍ତୁନି।
ସେ ନିଜେ କହିଲେ।
ନାଇଁ, ଆପଣ ରଡ଼ି ଛାଡ଼ନ୍ତୁ।
କିନ୍ତୁ ଆପଣ ନିଜେ ଚିନ୍ତା କରନ୍ତୁ, ଏନସିଆରବି ରିପୋର୍ଟଟାକୁ ଦେଖନ୍ତୁ।
ଟିକେ ରଡ଼ି ଛାଡ଼ନ୍ତୁ।
ଏନସିଆରବି ରିପୋର୍ଟ କହିଲା 2011 2022 ପର୍ଯ୍ୟନ୍ତ।
ଦେଖନ୍ତୁ, ପୁଣି ସ୍ୱାମୀ ଅତ୍ୟାଚାର
ଆପଣ କହିବାକୁ ଦିଅନ୍ତୁ, ଆପଣ ଜାଣିକି ମିଛରେ ପାଟି କରୁଛନ୍ତି, ଦବାଇବାକୁ ଚେଷ୍ଟା କରୁଛନ୍ତି।
ବ୍ୟୋମକେଶ ବାବୁ, ବ୍ୟୋମକେଶ ବାବୁ।
ଆପଣ 2011ରୁ 2022 ପର୍ଯ୍ୟନ୍ତ ଏନସିଆରବି ରିପୋର୍ଟଟାକୁ ଦେଖନ୍ତୁ, ଯେତିକି ପୁରୁଷମାନେ, ଯେତିକି ମହିଳାମାନେ ପାରିବାରିକ ଅଶାନ୍ତିରେ ଆତ୍ମହତ୍ୟା କରି ମରିଛନ୍ତି, ତାର ଦୁଇ ଗୁଣରୁ ଅଧିକା ବିବାହିତ ପୁରୁଷମାନେ ଆତ୍ମହତ୍ୟା କରି ମରିଛନ୍ତି। ସେଇଟାକୁ ଆପଣ କହୁନାହାନ୍ତି।
ମାନସିକ
ଯେତିକି
ଆମର ଟପିକଟି ପରିବର୍ତ୍ତନ ହେଇଯିବ।
ନାଇଁ, ପରିବର୍ତ୍ତନ ହବନି।
ନାଇଁ।
ଆପଣ ଯୋଉଟା କହିଲେ, ଯୋଉଟା ଆତ୍ମହତ୍ୟା କରି ମରୁଛନ୍ତି ବୋଲି, ପୁଅମାନେ ମଧ୍ୟ ଆତ୍ମହତ୍ୟା କରି ମରୁଛନ୍ତି।
ତାଙ୍କୁ ଟିକେ ପାଟି ବନ୍ଦ କରିବାକୁ କହିବାକୁ ଦିଅନ୍ତୁ।
ଗୋଟେ ଶାଶୁ ବୋହୂ କଳି ଲାଗିଲେ ପୁଅର ଅବସ୍ଥା କଣ ହୁଏ ଆପଣ ମାନେ ଦେଖି ନାହାନ୍ତି।
ବ୍ୟୋମକେଶ ବାବୁ, ଠିକ ଅଛି। ବ୍ୟୋମକେଶ ବାବୁ।
ନାଇଁ, ମାନସ, ଗୋଟେ ଟିକେ ମତେ ଗୋଟେ ଝିଅ ଯେତେବେଳେ ଭଲ ପାଉଛି, ଆଗରେ କଣ ଥିଲା ନା, ପୁଅଟେ ଗୋଟେ ଘର ଯେତେବେଳେ ବୋହୂ ଆସୁଥିଲା, ସେଠି ଶାଶୁ ଶ୍ୱଶୁର ଦିଅର ନଣନ୍ଦ ସମସ୍ତଙ୍କୁ ପଚାରିକି ତାଙ୍କ ଘରର ଯେମିତି ଗୋଟେ ସବୁକୁ ବୁଝିଲା ଭଳିଆ ଗୋଟେ ବୋହୂଟେ ଖୋଜୁଥିଲେ।
ଠିକ ଅଛି, ପୁଅର ଅବସ୍ଥା ଯାହା ବି ହଉ।
ଏବେ କଣ ହେଇଛି, ବାହାଘର ପୂର୍ବରୁ ସେଇ ଘରର ପୁଅ ସେ ଝିଅକୁ କୋଉଠି ଭଲ ପାଉଛି, ସେ ଝିଅ କହୁଛି ଆଜ୍ଞା ମୁଁ ମ୍ୟାଗି କରିଛି ନା, ସୋ ନାଇସ୍ ବ୍ୟୁଟିଫୁଲ। ଯେତେବେଳେ ତମେ ବୋହୂ କରିକି ଆଣି ଦଉଛ ନା, ପିଠା କର, ମଣ୍ଡା କର, କ୍ଷୀରି କର, ଡାଲମା କର। ଆଚ୍ଛା, ସେ ପୁଅର ଭୁଲ ନାହିଁ, ଝିଅଟା ତ ସବୁ କହୁଛି ମୋର କ୍ୱାଲିଫିକେସନ ଆଜ୍ଞା ମୁଁ କମ୍ପ୍ଲିଟ୍ କରିଛି, ମୋର ଏଲ୍ଏଲ୍, ମୁଁ କହୁଛି ମୋ କଥା, ମୁଁ କମ୍ପ୍ଲିଟ୍ କରିଛି, ମତେ ପିଠା କରି ଆସେନି, ମତେ ଝୋଟି କରି ଆସେନି। ଆପଣ ତାପରେ ବାହାଘର ପୂର୍ବରୁ ତ ମୁଁ ସବୁ ସେ ପୁଅକୁ କହିଛି, ସେ ଘରକୁ ବି କହିଛି, ଆଉ ବାହାଘର ପରେ ନେଇକି ଯିବେ ଘରକୁ କହିବେ ତତେ ଭୋର 4ଟାରେ ଉଠିବାକୁ ପଡିବ, ତତେ ପୂଜା କରିବାକୁ ପଡିବ।
ଆପଣ ଭଳି ଆପଣ ଯୋଉମାନେ କହିଥିବେ ସେ କହିବେନି।
ମୁଁ ତ ମୋ ତରଫରୁ, ମୁଁ ଗୋଟେ ଝିଅର କୋଉଠି ଭୁଲ ବୋଲି କହୁନି, ମୁଁ ଗୋଟେ
ଯୋଉମାନେ କହିଥିବେ ତାଙ୍କୁ ସେ କହିବେନି।
ଠିକ ଅଛି, ଠିକ ଅଛି, ଆମେ ଆଲୋଚନାକୁ ଟିକେ
ବୋହୂ ଯେତେବେଳେ ହେଇଯାଉଛି, ଆପଣ
ନାଇଁ, ଝିଅର ସବୁ ଯାକ ଠିକ।
ହେଲ୍ଦି ବ୍ୟୋମକେଶ ବାବୁ, ମୋନାଲିସା ମ୍ୟାଡାମ,
ଝିଅର ସବୁ ଠିକ, ଶାଶୁର ସବୁ ଭୁଲ।
ପ୍ଲିଜ, ଠିକ ଅଛି। ଗୀତାଞ୍ଜଳି ମ୍ୟାଡାମ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଜଣେ ବୋହୂ ଅଟନ୍ତି, ତାଙ୍କଠାରୁ ବି ମୁଁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଗୀତାଞ୍ଜଳି ମ୍ୟାଡାମ, ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଏବେ ତର୍କ ବିତର୍କ ଚାଲିଛି ଯେ ପାଠୁଆ ଝିଅଟିଏ ବୋହୂ ହେଲା ପରେ କ'ଣ କରିବ।
ଜଣେ ପାଠୁଆ ଝିଅଟିଏ ଯେତେବେଳେ ବୋହୂ ହେଇକି ଯାଉଛି ଆଉ ଜଣଙ୍କ ଘରକୁ, ସେ ଝିଅଟି ବୋହୂଙ୍କ ଶାଶୁଙ୍କ ହିସାବରେ ଚଳିବ ନା ଚଳିବନି? ଆପଣଙ୍କ ପ୍ରତିକ୍ରିୟା?
ଆଜ୍ଞା ନମସ୍କାର, ମୁଁ ଗୀତାଞ୍ଜଳି ଦାସ। ଆଉ ଯୋଉଟା କହିଲେ, ମୁଁ ବି ଯେତେବେଳେ ମ୍ୟାରେଜ କରିଥିଲି, ମୁଁ ବି କିଛି ରୋଷେଇ ଜାଣିନଥିଲି। ତା ମାନେ ନୁହଁ ଯେ ଆମେ ବାହା ହେଇକି ଆସିଲା ପରେ ମୁଁ ବି ଗୋଟେ, ମୁଁ ବ୍ୟୁଟିସିଆନ, ମୋର ବି ପାର୍ଲର ବି ଅଛି, ମୋ ଝିଅଟେ ଅଛି। ତା ମାନେ ନୁହଁ ଯେ ଆମେ ଘର କାମ କିଛି ନ କରିକିନି ପାର୍ଲର ପଳେଇବା। ତ ଆମକୁ ଦି ଆଡୁ, ଯେହେତୁ ଆମେ ବୋହୂ ଆଗ, ଆମେ ଘର କାମ ବି ଦେଖିବା, ବାହାର କାମ ବି ଦେଖିବା। ମୁଁ କିଛି ବି ରୋଷେଇ ଶିଖି ନଥିଲି, ଶାଶୁ ଘରେ ବି ଜାଣିଥିଲେ ମୁଁ କିଛି ବି ରୋଷେଇ ଜାଣିନଥିଲି। ତ ମତେ ତା ମାନେ ନୁହଁ ଯେ ମୁଁ କିଛି କରିବିନି, ସବୁ ଶିଖିଲି। 2 ମାସ ଭିତରେ ମୁଁ ସବୁ ପିଠା ପଣା
ଶାଶୁ ଘର ଲୋକ ସହଯୋଗ କଲେ କି ଆପଣଙ୍କୁ?
ବହୁତ ବହୁତ ହେଲ୍ପ କରିଛନ୍ତି ମତେ। ମୁଁ ମୋର ଇଚ୍ଛା ଦେଖି ମତେ ମୋ ଶାଶୁ ମାଙ୍କଠୁ ସବୁ ରୋଷେଇ ବାସ ଶିଖିଲି, ପିଠା ଗଢାଠୁ ଆରମ୍ଭ କରି ରୋଷେଇ ବାସ ସବୁ ଟୋଟାଲ, ସବୁ ଟୋଟାଲ ଶିଖିଲି। ଶାଶୁ ବହୁତ ହେଲ୍ପ କରନ୍ତି। ଅଇକା ମୁଁ ପାର୍ଲର ବି ଯାଉଛି, ସକାଳୁ ଜଳଖିଆ କିଛିଟା ବନେଇକି ଯାଉଛି। ଶାଶୁ ମା କହୁଛନ୍ତି, ତୁ ଯେତିକି ବନଉଛୁ ବନା, ତୁ ତତର ହବା ଦରକାର ନାହିଁ, ତୁ ପାର୍ଲର ଯା, ଆଉ ଯାହା ରହିଲା ମୁଁ ବନେଇଦେବି। ତ ବହୁତ ହେଲ୍ପ କରିଛନ୍ତି। ରୋଷେଇ ବାସ ବି ମୁଁ ଶାଶୁଙ୍କଠୁ ଶିଖିଛି। ମୁଁ କିଛି ରୋଷେଇ ଜାଣିନଥିଲି, ମତେ ସେମିତି ଆଣିଥିଲେ। ଅବିକା ପିଠା ପଣା ଘର କାମରେ ଝୋଟିରେ ମତେ କେହି ପାରିବେନି, ଶାଶୁ ମତେ ସବୁ କିଛି ଶିଖେଇଛନ୍ତି।
ଶାଶୁ କେବେ ଆପଣଙ୍କୁ କହିନାହାନ୍ତି ତୋ ମା କାହିଁ ତୋତେ ଶିଖେଇନି
ଘର କାମ କରିବାନି, ସେଇଟା ନୁହେଁ।
ଗୀତାଞ୍ଜଳି ମ୍ୟାଡାମ, ଶାଶୁ କେବେ ଆରୋପ ଲଗେଇଛନ୍ତି କି ଆପଣଙ୍କ ଉପରେ ଯେ ଆପଣଙ୍କର ମା କାହିଁକି ଆପଣଙ୍କୁ ଏଇଟା ଶିଖେଇ ନାହାନ୍ତି?
ନା ନା, କେବେ ବି କରିନାହାନ୍ତି। ବାପ ଘରୁ ଶିଖିକି ଆସିନୁ ସେଟା କେବେ ବି କରିନାହାନ୍ତି। ନିଜ ଝିଅଟି ଭଳି ସେ ଦେଖିଛନ୍ତି, ସବୁ ଟୋଟାଲ ହାତ ଧରିକି ମତେ ଶିଖେଇଛନ୍ତି। ଆଉ ମୁଁ ଯୋଉଟା ମାନେ ଜାଣିନଥାଏ, ମାଙ୍କୁ ପଚାରେ, ମା କେମିତି କଣ ମତେ କହିଦିଅ, ମୁଁ କରିଦେବି। କେବେ କୋଉ ଦିନ କରିନା ଯେ ବାପ ଘରୁ ଏଇଟା ଶିଖିକି ଆସିନୁ, ସେଇଟା କରୁନୁ, ସେଇଟା କରୁନୁ, ସେମିତି କେବେ ବି ସେ ୱାର୍ଡ ପ୍ରୟୋଗ କରିନାହାନ୍ତି।
ଓକେ ମଧୁମିତା ମ୍ୟାଡାମ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଆସିବି ଆସିବି ଆଜ୍ଞା।
ପ୍ରଶଂସା କରୁଛି ଦେଖନ୍ତୁ, କେବଳ ତା ଶାଶୁ ଟିକେ ଭଲ ପାଇଛି ବୋଲି। କୌଣସି ବୋହୂ କେବେ ତା ଶାଶୁ ଯଦି ତାକୁ ଏତିକି ଟିକେ ସାହାଯ୍ୟ କରିଥିବ, ସପୋର୍ଟ କରିଥିବ ତାର ଯୋଉ ଆଗକୁ ନବା ପାଇଁ, କେବେ କୌଣସି ବୋହୂ ତା ପାଟିରେ କହିବନି ମୋ ଶାଶୁ ଖରାପ ବୋଲି। ଏଇଠୁ ହିଁ ସମ୍ପର୍କ ଆପଣ ଦେଖନ୍ତୁ।
ମଧୁମିତା ମ୍ୟାଡାମ,
ଦେଖନ୍ତୁ, ତାର ଆରପଟଟା ଦେଖନ୍ତୁ, ବୋହୂର କେତେ ସମର୍ପଣ, ବୋହୂ କେମିତି ପଚାରୁଛି, ବୋହୂ ତାର କାମ କରିକି କାମ କଲା ବେଳେ ମଧ୍ୟ ସେ ଇଣ୍ଟରେଷ୍ଟେଡ ଅଛି ତା ପରିବାରକୁ ଚଳେଇବା ପାଇଁ। ସେଇଥିପାଇଁ ଶାସ୍ତ୍ର କହିଲା ଦୁହିତା ଦୁଇ କୂଳକୁ ହିତା, ନହେଲେ ଦୁଇ କୂଳକୁ ପିତା।
ଆପଣ ଦି ଜଣଙ୍କର ଆବଶ୍ୟକତା ବେଶୀ ରହିଛି, ଯାହା ହଉ ଦି ପଟ ଆପଣ ମାନେ ଦେଖେଇ ଦଉଛନ୍ତି ଲୋକଙ୍କୁ। ଠିକ ଅଛି ମଧୁମିତା ମ୍ୟାଡାମ, ମୁଁ ଆପଣଙ୍କ ପାଖକୁ ଏଇଥିପାଇଁ ଆସୁଛି, ମୁଁ ପ୍ରଥମରୁ ଯୋଉ ପ୍ରଶ୍ନ ପଚାରି ଆସୁଛି ଯେ ଆଡଜଷ୍ଟ କିଏ ଆଗ କରିବ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ମା ଝିଅ, ବୋହୂ ଶାଶୁ, ଏଇ ଯୋଉ ସମ୍ପର୍କକୁ ନେଇକି ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ଆସେ, ଶାଶୁ କାହିଁକି ମା ହେଇପାରିବନି? ଶାଶୁ କ'ଣ ପାଇଁ ଗୋଟିଏ ବୋହୂକୁ ଝିଅ ହିସାବରେ ଦେଖିପାରିବନି?
ନାଇଁ, ଶାଶୁ ଆକ୍ଚୁଆଲି ଦେଖନ୍ତୁ, ମୁଁ ଆଜି ଏବେ ଆଗରୁ କହୁଥିଲି, ଏବେ ବି କହୁଛି, ଗୋଟେ ଝିଅ ଯେତେବେଳେ ଆସେ ସେ ପରିପକ୍ୱ ହେଇକି ଆସିନଥାଏ। ଯେମିତି ଗୋଟେ ମାଟିଟାକୁ ଆମେ ଯେମିତି ଗଢ଼ିବା ସେମିତି ଗଢ଼ିବା। ଯେଉଁ ଝିଅଟି ଆସେ ତା ଘର ଟ୍ରାଡିସନରେ ସେ ଚାଲିଥାଏ, ତା ଘରର ବାପା ମା ତାଙ୍କ ଘର ଚଳଣିରେ ଚାଲିଥାଏ। ତେଣୁ ପ୍ରଥମେ ଆଗ ଶାଶୁ ଆଡ଼ଜଷ୍ଟ କରିବା ଦରକାର, ବୋହୂକୁ ଶିଖେଇବା ଦରକାର। ଦେଖ ଝିଅ, ଯଦି ମୁଁ ଡେ ୱାନ୍ରୁ ଯେତେବେଳେ ପ୍ରଥମେ ଆସିଲି, ମୋ ଶାଶୁ ଯଦି କହିବେ ଯେ ସେ ବଡ଼ମାନେ ଅଛନ୍ତି ତୁ ଓଢ଼ଣା ଦେ ବୋଲି, ମୁଁ ଓଢ଼ଣା ଦେବି ନା ନାହିଁ ପ୍ରଥମରେ? ଯଦି ମୋତେ ନ ଶିଖେଇବେ ଓଢ଼ଣା ଦେ ନା, ତାହେଲେ ମୁଁ ଦେଖିବି ଏଠି ଓଢ଼ଣା କେହି ଦଉନାହାନ୍ତି, ମୁଁ ଦେବିନି। ତେଣୁ ଶାଶୁ ଶିଖିବା ଦରକାର, ଏମାନେ ବଡ଼, ତୁ ଓଢ଼ଣା ଦେ, ତୁ ବର୍ତ୍ତମାନ ତାଙ୍କୁ ମୁଣ୍ଡିଆଟା ମାରେ। ଯଦି ଆମେ ହାଏ ବାଏରେ ଯଦି ବଡ଼ମାନଙ୍କୁ କରିବା, ତାହେଲେ ଆମ ଘର ଚଳଣି ଅନୁସାରେ ଆମେ ଯଦି ଚଳିବା, ତାହେଲେ ଆମେ ନିଶ୍ଚୟ ଇନସଲ୍ଟ ହେବା। ତେଣୁ ପ୍ରଥମେ
ଶାଶୁ, ସେଇ ଶାଶୁଟି ତା ଝିଅକୁ ଏମିତି କଥା ଶିଖଉଛି କି?
ନିଶ୍ଚୟ ଶୁଣନ୍ତୁ, ସଂସ୍କାର ଯାହା ଘରେ ଅଛି ସେ ନିଶ୍ଚୟ ଶିଖେଇକି ପଠେଇଥାଏ।
ସମାନ କଥା କହୁଛି କି ସେ କଥା?
ଏଠୁ ଗଲା ପରେ ସେ ଯେତେବେଳେ ଦେଖେ ଯେ ଘରର ପରିବେଶ କେମିତି, ସେ ସେଇ ଅନୁସାରେ ଚାଲେ ଝିଅଟା। ଦେଖନ୍ତୁ, ଏବେ ଯୋଉ କହିଲେ ବ୍ୟୋମକେଶ ବାବୁ ଯେ ଖାଲି ଯେ ବୋହୂ ଶାଶୁ ଭିତରେ ଯୋଉ ଝଗଡ଼ାଟା ହଉଛି, ସେଠି ତା ଭିତରେ ପୁଅର ବି ବହୁତ ରୋଲ ଅଛି। ଏଠି ମୁଁ କହିବାକୁ ଯାଉଛି, ଗୋଟେ ପୁଅ ମାନେ ବି ଆଜିକାଲି ବହୁ ସ୍ତ୍ରୀ ମାନଙ୍କର ପେଟ୍ ହେଇକି ରହୁଛନ୍ତି। ଯଦି ପେଟ୍ ନ ହଉଛନ୍ତି ତାହେଲେ ବୃଦ୍ଧାଶ୍ରମ କାହିଁ ବଢୁଛି କେମିତି? ଶାଶୁ
ବୋହୂ ଯୋଉଠି ମାଙ୍କର ପେଟ୍ ହେଇକି ରହୁଛନ୍ତି ସେଠି ବି ବୋହୂ ମାନେ ନିର୍ଯାତିତ ହଉଛନ୍ତି।
ନିଶ୍ଚୟ। ଶୁଣନ୍ତୁ, ଆଗ ଗୋଟେ ପୁଅ ତା ସ୍ତ୍ରୀ କି କଣ୍ଟ୍ରୋଲ କରିବା ଦାୟିତ୍ୱ ତାର। ଗୋଟେ ସ୍ତ୍ରୀ ଯଦି ଯାଉଛି, ମାକୁ କେମିତି ବ୍ୟବହାର କରିବ ସେଟା ପୁଅ ଚାହିଁଲେ ବି ହବ। ଯଦି ସ୍ତ୍ରୀ ବୋଲେ ବୋଲର ହବେ ପୁଅ, ତାହେଲେ ବଡ ବଡ କୁକୁର ଆଣିକିନି ତମେ ଏଡେ ବଡ ବଡ ଗଦିରେ ପକେଇ ଥଉଛ, ଅଥଚ ମାକୁ ଗୋଟେ ଭଲ ପିନ୍ଧିବାକୁ ଦଉନାହାନ୍ତି, ମାକୁ ଭଲ ଖାଇବାକୁ ଦଉନାହାନ୍ତି, ତାଙ୍କୁ ବୃଦ୍ଧାଶ୍ରମ ପଠେଇ ଦଉଛନ୍ତି। କିନ୍ତୁ କୁକୁରମାନଙ୍କୁ ଆଣିକିନି ଦେଖନ୍ତୁ, ବହୁତ ଘରେ ବଡ ବଡ ଘର ଭୁବନେଶ୍ୱରରେ ଯିବେ, ବଡ ବଡ କୁକୁର ମାନେ ସୋଫାରେ ଶୋଉଥିବେ, କିନ୍ତୁ ମା ଯାହା ଚାହୁଁଛି କେବେ ପୁଅ ଚାହୁଁନି କି ବୋହୂ ଚାହୁଁନି।
ଓକେ, ମା କଣ ଚାହୁଁଛି ତାକୁ ନେଇକି ବି ଆଲୋଚନା।